ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ। ସମସ୍ତ କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଯାଜପୁରରେ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 45ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି। ପୁରୁଷମାନଙ୍କର ବୟସ 28, 56 ଏବଂ 63 ବର୍ଷ। ଆକ୍ରାନ୍ତ ମହିଳାଙ୍କର ବୟସ 24 ଏବଂ 60 ବର୍ଷ। ସମସ୍ତେ କୋଲକାତା ଫେରନ୍ତା। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ରହିଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ବରୀ ଏବଂ ଅନ୍ୟ ଜଣେ ବିଞ୍ଝାରପୁର ବ୍ଲକର, ଅନ୍ୟ 3 ଜଣ ସଦର ବ୍ଲକର। ସମ୍ପୃକ୍ତ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଥିଲା। ଜିଲ୍ଲାରେ 45 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ 44 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ଏହାକୁ ମିଶାଇ ରାଜ୍ୟରେ 154କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଯାଜପୁରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 45କୁ। ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି। ପୁରୁଷମାନଙ୍କର ବୟସ 28, 56 ଏବଂ 63 ବର୍ଷ ଏବଂ ମହିଳାଙ୍କର ବୟସ 24 ଏବଂ 60 ବର୍ଷ। ବଡ଼ କଥା ହେଉଛି, ସମସ୍ତେ କୋଲକାତା ଫେରନ୍ତା। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ରହିଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ବରୀ ଏବଂ ଅନ୍ୟ ଜଣେ ବିଞ୍ଝାରପୁର ବ୍ଲକର, ଅନ୍ୟ 3 ଜଣ ସଦର ବ୍ଲକର। ସମ୍ପୃକ୍ତ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଥିଲା। ଜିଲ୍ଲାରେ 45 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି, 44 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ଏହାକୁ ମିଶାଇ ରାଜ୍ୟରେ 154କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଏବଂ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି। ସିଧାସଳଖ ଯିବା ବର୍ତ୍ତମାନ ଆମ ପ୍ରତିନିଧି ସୁଜିତଙ୍କ ପାଖକୁ। ସୁଜିତ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଯାଜପୁରରେ ଦିନକୁ ଦିନ ବଢିବାକୁ ଲାଗୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଯଦିଓ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ, ଆଶ୍ୱସ୍ତିକର ବିଷୟ ଟିକେ, ତଥାପି ବ୍ୟବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି ପ୍ରଶାସନ ତରଫରୁ, ଯେହେତୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢୁଛି ଯାଜପୁରରେ?
ଦେଖନ୍ତୁ ସ୍ନିଗ୍ଧା, କୋରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାରେ ଯେଭଳି ଭାବରେ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଆଜି ଯେଭଳି ଭାବରେ ଆଉ 5 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା 45ରେ ପହଞ୍ଚିଗଲାଣି। ନିଶ୍ଚିତ ଭାବରେ ଦିନକୁ ଦିନ ଯେଭଳି ଭାବରେ ସଂଖ୍ୟା ବୃଦ୍ଧି ପାଉଛି, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ମୁଣ୍ଡ ବଥାର କାରଣ ହେଇଛି। କିଭଳି ଭାବରେ ସଂକ୍ରମଣକୁ ରୋକାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରିକସନ୍ ମେଜର ପ୍ରଶାସନ ପକ୍ଷରୁ ମଧ୍ୟ ନିଆଯାଉଛି। ଏବଂ ଏଇ ଯେଉଁ 5 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଗତକାଲି ଯେଭଳି ଦେଖିଥିଲେ 4 ଜଣ ଚିହ୍ନଟ ହୋଇଥିଲେ, 2 ଜଣ ଦଶରଥପୁର ବ୍ଲକର ଏବଂ ଅନ୍ୟ 2 ଜଣ ଯାଜପୁର ବ୍ଲକର। ଆଜି ମଧ୍ୟ ସଦର ବ୍ଲକରୁ 3 ଜଣ ଚିହ୍ନଟ ହୋଇଛନ୍ତି, ଯେଉଁମାନେ କି କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ଏବଂ ପ୍ରଥମ କଥା ହେଉଛି, ବଡ଼ କଥା ହେଉଛି, ଦେଖନ୍ତୁ ଏଠି ବରୀ ଏବଂ ବିଞ୍ଝାରପୁର ଯେଉଁଠି କୌଣସି ବ୍ୟକ୍ତି ଆଗରୁ କେବେ ଚିହ୍ନଟ ହେଇନଥିଲେ, ସେଠି ମଧ୍ୟ ଆଜି ବରୀରୁ ଜଣେ, ବିଞ୍ଝାରପୁରରୁ ଜଣେ ଚିହ୍ନଟ ହେଇଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ଯେଉଁ ଅଞ୍ଚଳରେ ବ୍ୟାପି ନଥିଲା, ଯେଉଁ ଅଞ୍ଚଳକୁ ହ୍ରାସ କରିନଥିଲା, ସେ ଅଞ୍ଚଳକୁ ମଧ୍ୟ ବର୍ତ୍ତମାନ କୋରୋନା ଆକ୍ରାନ୍ତ ଛୁଇଁବା ଆରମ୍ଭ କରିଛି। ଯେହେତୁ ଜିଲ୍ଲାରେ ଦଶରଥ,
ତେବେ ସୁଜିତ, ଟିକେ ଅଧିକ ସୂଚନା ପାଇଁ, 5 ଯୋଉ ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି, ସେ 5 ଜଣ ବରୀ ଏବଂ ବିଞ୍ଝାରପୁରର ହିଁ ବିଲଙ୍ଗସ୍ କରୁଛନ୍ତି ଏବଂ ସେଠାରେ କଣ୍ଟେନମେଣ୍ଟ ଜୋନ୍ ରହିଥିଲା।
ଦେଖନ୍ତୁ ସ୍ନିଗ୍ଧା, ବରୀ ଏବଂ ବିଞ୍ଝାରପୁରରେ ଯଦିଓ କଣ୍ଟେନମେଣ୍ଟ ଜୋନ୍ ନଥିଲା, କିନ୍ତୁ ଯେଉଁ ନିକଟରେ ଯେଉଁ 5ଟି ବ୍ଲକକୁ ଏବଂ ଯାଜପୁର ମ୍ୟୁନିସିପାଲିଟିକୁ ସଟଡାଉନ୍ କରାଯାଇଥିଲା, ସେଇ ତା ଭିତରେ ମଧ୍ୟ ବରୀ ବିଞ୍ଝାରପୁର ଥିଲା। ପରବର୍ତ୍ତୀ ସମୟରେ ସେଠୁ ସଟଡାଉନ୍ ଉଠି ଯାଇଥିଲା। ତେବେ ଅନେକ ଜାଗାରେ ସେ ବରୀ ଓ ବିଞ୍ଝାରପୁରରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଲୋକ ଥିଲେ, ସେଇମାନଙ୍କ ଭିତରୁ ଏଇ 2 ଜଣ ଚିହ୍ନଟ ହେଇଛନ୍ତି। ଏବଂ ଯାଜପୁର ସଦର ବ୍ଲକରେ ଯେଉଁ 3 ଜଣ ଚିହ୍ନଟ ହେଇଛନ୍ତି, ସେଇ ଜାଗାଟି ଥିଲା କଣ୍ଟେନମେଣ୍ଟ ଜୋନ୍ରେ। ତେଣୁ ସେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ଲୋକ 3 ଜଣ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଲୋକ ଯେଉଁମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା, ସେଇମାନଙ୍କ ମଧ୍ୟରୁ 3 ଜଣ ଚିହ୍ନଟ ହେଇଛନ୍ତି, ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସ୍ନିଗ୍ଧା,
ସୁଜିତ, ଯେଉଁଭଳି ଭାବରେ ଗତକାଲି ଲକଡାଉନର ଅବଧିକୁ ବୃଦ୍ଧି କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଜୋନ୍ରେ ମଧ୍ୟ ବିଭକ୍ତ କରାଯାଇଛି ଅନେକ ଜିଲ୍ଲାଗୁଡ଼ିକୁ, ଯେଉଁଥିରେ ଯାଜପୁର ରେଡ୍ ଜୋନ୍ରେ ଆସୁଛି, ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଯାଜପୁରରେ କେମିତି ଯାତାୟାତ କ୍ଷେତ୍ରରେ କହିବା ବା ପ୍ରଶାସନିକ କଟକଣା କ୍ଷେତ୍ରରେ କହିବା, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି, ପ୍ରଶାସନ ତରଫରୁ ବ୍ୟବସ୍ଥାକୁ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯାଜପୁର ବର୍ତ୍ତମାନ ଯେହେତୁ 45 ସଂଖ୍ୟାରେ ପହଞ୍ଚି ଯାଇଛି ଏବଂ ରେଡ୍ ଜୋନ୍ ଭାବରେ ମଧ୍ୟ ଘୋଷଣା କରାଯାଇଛି, ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ନିୟମାବଳୀ ରହିଛି ବା ଯେଉଁଭଳି ଭାବରେ ସଟ୍ଡାଉନରେ ଯେଭଳି ଭାବରେ ଲୋକମାନଙ୍କୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା ଏବଂ ଲକଡାଉନକୁ ଯେଭଳି ଭାବରେ ପାଳନ କରାଯାଉଛି, ବର୍ତ୍ତମାନ ଲକଡାଉନର ଯେଉଁ ନିୟମ ରହିଛି ସେ ମଧ୍ୟ କଡ଼ାକଡ଼ି ଭାବରେ ପ୍ରଶାସନ ପକ୍ଷରୁ ପାଳନ କରାଯାଉଛି। କୌଣସି ସେଇ ଯେଉଁ ଅଞ୍ଚଳରେ ଯେଉଁଠି ଆକ୍ରାନ୍ତ ସବୁ ଲୋକମାନେ ହେଉଛନ୍ତି ସେ ଅଞ୍ଚଳକୁ ମଧ୍ୟ ପୁରା ସିଲ୍ କରାଯାଉଛି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା ସେ ଅଞ୍ଚଳ ଗୁଡ଼ିକୁ ମଧ୍ୟ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ଯାତାୟାତ ମଧ୍ୟ ବନ୍ଦ କରାଯାଇଛି ଏବଂ ଯାନବାହନ କୌଣସି ପ୍ରକାର ଭିତରକୁ ମଧ୍ୟ ଯିବାକୁ ଦିଆଯାଉ ନାହିଁ। ତେବେ ମୁଖ୍ୟ କଥା ହେଉଛି ସେଠି ମଧ୍ୟ ସାନିଟାଇଜେସନ କାମ ମଧ୍ୟ ବର୍ତ୍ତମାନ ଜୋରଦାର ଚାଲିଛି। ଯେହେତୁ ଜଣାପଡ଼ୁଛି ଯେ ଗୋଷ୍ଠୀ ସଂକ୍ରମଣ କିଛି ଲୋକ ଶିକାର ହେଉଛନ୍ତି, ତେଣୁ ସେଥିପାଇଁ ମଧ୍ୟ କିଭଳି ଭାବରେ ଅଞ୍ଚଳର ସଫାସୁତୁରା ଏବଂ ପରିଚ୍ଛନ୍ନତା ରହିବ ଏବଂ ସାନିଟାଇଜ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ଆଉ ଗୋଟେ କଥା ହେଉଛି ସେ ଅଞ୍ଚଳରେ ଯେହେତୁ ଅନେକ ଲୋକ ବର୍ତ୍ତମାନ ଫସିଯାଇଛନ୍ତି, କାମଧନ୍ଦାକୁ ଯାଉନାହାନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରହିଛନ୍ତି, ତେଣୁ ସେମାନଙ୍କୁ କିଭଳି ଭାବରେ ଯୋଗାଣ ସାମଗ୍ରୀ ବା ଖାଦ୍ୟ ସାମଗ୍ରୀ, ରାସନ ସାମଗ୍ରୀ ପହଞ୍ଚାଯିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ନୋଡାଲ ଅଫିସର ମାନେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ସ୍ନିଗ୍ଧା,
ତେବେ ସୁଜିତ, ଯାହା ଆପଣ କହିଲେ କି କଣ୍ଟେନମେଣ୍ଟ ଜୋନ୍ରେ ତ କଡ଼ାକଡ଼ି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି, ବାକି ଯେଉଁ ଅଲଗା ଜୋନ୍ ଗୁଡ଼ିକ ରହୁଛି, ବାକି ଯେଉଁ ଅଲଗା ଅଞ୍ଚଳ ଗୁଡ଼ିକ ରହୁଛି ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଆସୁନି, ସେଇ ଅଞ୍ଚଳରେ ଲୋକମାନଙ୍କୁ କେମିତି ସଚେତନ କରାଯାଉଛି ବା ଗାଡ଼ି ଚଳାଚଳ କ୍ଷେତ୍ରରେ କହିବା କେତେ ଯାତାୟାତ କ୍ଷେତ୍ରରେ ଲୋକମାନେ କେତେ ଯିବା ଆସିବା କରୁଛନ୍ତି, ଦୋକାନ ବଜାର ଖୋଲିବା କ୍ଷେତ୍ରରେ ମାର୍କେଟ କେତେ ଆକ୍ଟିଭ ଅଛି ସେଠାରେ, ସେ ନେଇକି ପ୍ରଶାସନ ତରଫରୁ ସେଠାରେ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଯେଉଁ ଅଞ୍ଚଳ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଭିତରେ ନାହିଁ, ଆପଣ ଦେଖୁଛନ୍ତି ସେ ଅଞ୍ଚଳ ଗୁଡ଼ିକରେ ପରିବା ମାର୍କେଟ ରହିଛି ବା ବିଭିନ୍ନ ଦୋକାନ ବଜାର ରହିଛି, ଖୋଲା ରହୁଛି। ସେଇ ଯେଉଁ ସମୟ ଅବଧି ଥିଲା 6ଟାରୁ 11ଟା ପର୍ଯ୍ୟନ୍ତ ସେ ଦୋକାନ ଗୁଡ଼ିକ ଖୋଲା ରହୁଛି ଏବଂ ତା ଭିତରେ ତା ବାଦ ଯେଉଁମାନେ ବାହାରକୁ ବାହାରୁଛନ୍ତି ବା ଯାନବାହନ ଚଳାଚଳ କରୁଛି ତାକୁ କଡ଼ାକଡ଼ି ଭାବରେ ତା ଉପରେ ରୋକ ଲଗାଯାଉଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଗାଡ଼ି ଗୁଡ଼ିକୁ ନେଇକି ଥାନାରେ ମଧ୍ୟ ରଖାଯାଉଛି। ନିଶ୍ଚିତ ଭାବରେ କିଭଳି ଭାବରେ ଲୋକମାନେ ସଚେତନ ହେବେ ଏବଂ ଲୋକମାନେ ସାମାଜିକ ବ୍ୟବଧାନକୁ ମାନିବେ ଏବଂ ମୁହଁରେ ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ଅନ୍ୟ ଯେଉଁ ନିୟମ ଗୁଡ଼ିକ ରହିଛି ସେଗୁଡ଼ିକ କେମିତି ପାଳନ କରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି ଅଧିକାରୀମାନେ ଏବଂ ବିଭିନ୍ନ ପ୍ରକାର ସେଥିପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଯାଜପୁରରେ କେମିତି ସ୍ଥିତି ଅଛି ଆମକୁ ସ୍ଥିତି ବିଷୟରେ ଅବଗତ କରାଉଥିଲେ ଏବଂ ପ୍ରଶାସନିକ ତରଫରୁ କଣ୍ଟେନମେଣ୍ଟ ଜୋନ୍ ସହ ଅନ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି ସେ ଅଞ୍ଚଳରେ ପ୍ରଶାସନିକ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଲୋକମାନଙ୍କୁ ଭିତରେ ସଚେତନତା ଆଣିବା ପାଇଁ ପ୍ରୟାସ କରାଯାଉଛି। ବର୍ତ୍ତମାନ ସ୍ଥିତିରେ ଯଦିଓ ଯାଜପୁରରେ ଦିନକୁ ଦିନ ବଢ଼ିବାକୁ ଲାଗୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ପୁଣି ଆଉ 5 ପଜିଟିଭ ବର୍ତ୍ତମାନ ଯାଜପୁର ଯଦିଓ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଯାଜପୁରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 45ରେ ପହଞ୍ଚିଛି ଏବଂ ରେଡ୍ ଜୋନ୍ରେ ଯେହେତୁ ଯାଜପୁର ରହିଛି ସେ କ୍ଷେତ୍ରରେ ଯାହା କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁସାରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ। ତେବେ ରାଜ୍ୟରେ ଆଉ 5 କରୋନା ପଜିଟିଭ ଏବଂ 5 କରୋନା ପଜିଟିଭ ଯାଜପୁର ଜିଲ୍ଲାର। ଯାଜପୁରରେ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 45ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ସ୍ଥିତି ମଧ୍ୟ ଆପଣ ଦେଖୁଥିଲେ କେଉଁଭଳି ଭାବରେ ସ୍ଥିତି ରହିଛି ଯାଜପୁରରେ, ଯାତାୟାତ କ୍ଷେତ୍ରରେ ହେଉ ବା ଦୋକାନ ବଜାର ଖୋଲିବା କ୍ଷେତ୍ରରେ ହେଉ, ଯେହେତୁ ଗତକାଲି କେନ୍ଦ୍ର ସରକାରଙ୍କର ଗାଇଡଲାଇନ ବା ବିଜ୍ଞପ୍ତି ଅନୁସାରେ ରେଡ୍ ଜୋନ୍ରେ ବର୍ତ୍ତମାନ ଯାଜପୁର ରହିଛି, ତାକୁ ଦୃଷ୍ଟି ଆଗରେ ରଖିକି ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ। ମହେଶ, ଦିନକୁ ଦିନ ଯାଜପୁରରେ ସ୍ଥିତି ବିଗିଡ଼ିବାକୁ ଲାଗୁଛି, ତାକୁ ଦୃଷ୍ଟି ଆଗରେ ରଖିକି ପ୍ରଶାସନିକ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଏ ସଂଖ୍ୟା ଆଜି ଯେତେବେଳେ ଯାଜପୁରରେ ସଂଖ୍ୟା ଆସିକି ଆଉ 5 ବଢିଛି ଏବଂ ୟା ଭିତରେ ଯଦି କୁହାଯିବ ଯେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 154ରେ ପହଞ୍ଚିଥିବା ବେଳେ ଯାଜପୁରରେ ସଂଖ୍ୟା କେବଳ ହେଉଛି 45 ଏବଂ ଯଦି ସୁସ୍ଥ ହେଇଥିବ କେବଳ ଜଣେ ହେଇଥିବା ବେଳେ ବର୍ତ୍ତମାନ 44ଟି କେସ୍ ଆକ୍ଟିଭ ରହିଛି ଏବଂ ୟା ଭିତରେ 154ଟି କେସ୍ ଆସିକି ରାଜ୍ୟରେ ପହଞ୍ଚିଛି। ଏବଂ ଯାଜପୁର ଜିଲ୍ଲାରେ ଯେହେତୁ ହଟସ୍ପଟ ଭାବରେ ମଧ୍ୟ ପରିଗଣିତ ଚିହ୍ନଟ ହେଇଛି ଏବଂ ଜାଣିଥିବେ ଯେ ଯାଜପୁରରେ ଯେହେତୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସଂକ୍ରମଣ ପ୍ରତିରୋଧ ଅବରୋଧ ଅଞ୍ଚଳ ବିଭିନ୍ନ ଜାଗା ବ୍ଲକରେ କରାଯାଇଛି। ତେଣୁ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି ସେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଉଛନ୍ତି ଏବଂ ଯେହେତୁ ସେମାନେ ଡୋର ଟୁ ଡୋର ଲୋକଙ୍କର ସାମ୍ପୁଲ ବା ସ୍ୱାବ ଆଣୁଛନ୍ତି, ଲୋକଙ୍କ ସହିତ ସେମାନେ ତାଙ୍କର ଲକ୍ଷଣ ଦେଖିକି ସେମାନେ ସର୍ଭେ କରାଯାଉଛି ଏବଂ ସ୍ୱାବ ଟେଷ୍ଟ ହଉଛି, ସେହି କ୍ରମରେ ନିଶ୍ଚିତ ଭାବରେ ଏ ପଜିଟିଭ ସଂଖ୍ୟା ବଢିବ। ଏଥିରେ କୌଣସି ଭୟ କରିବାର କାରଣ ନାହିଁ। ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯାଜପୁର ପାଇଁ ମଧ୍ୟ ଭଦ୍ରକ ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର ଏ ତିନୋଟିକୁ ଯେହେତୁ ହଟସ୍ପଟ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି ଏବଂ ଏଥିପାଇଁ ମଧ୍ୟ ଯଦି କୁହାଯିବ ଯେ ବରିଷ୍ଠ ଅଫିସର ମାନଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ପାଇଁ ରହିଛନ୍ତି ମଧୁ ପାଢୀ ଏବଂ ଭଦ୍ରକ ପାଇଁ ରତ୍ନାକର ରାଉତ ଏବଂ ଯାଜପୁରକୁ ହେମନ୍ତ ଶର୍ମା ଏବଂ ସୁରେନ୍ଦ୍ର, ଏଭଳି ଅଫିସର ମାନଙ୍କୁ ମଧ୍ୟ ସେଠି ନିୟୋଜିତ କରାଯାଇଛି। ପୂର୍ବରୁ ପ୍ରମୋଦ ମେହେରାଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ୟା ଭିତରେ ଏମ୍ସର ଯୋଉ ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଯାଇକି ପହଞ୍ଚିଛନ୍ତି। ତେଣୁ ସେଠି କିଭଳି ଅଧିକ ମାତ୍ରାରେ ଚିହ୍ନଟ ହେଇପାରିବ, ଅଧିକ ମାନେ ସର୍ଭେ ହେଇପାରିବ ଏବଂ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ପାରିବ, ରାଜ୍ୟ ସରକାରଙ୍କ ମଧ୍ୟ ସର୍ଭିଲାନ୍ସ ଟିମ୍ ସେଠି କାମ କାର୍ଯ୍ୟ କରୁଛି ସ୍ୱତନ୍ତ୍ର ଭାବରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଯେହେତୁ ଅଧିକ ଲୋକଙ୍କ ଯୋଉ ସଂକ୍ରମଣ ଅବରୋଧ ଅଞ୍ଚଳ ରହୁଛି ସେଠି ସେମାନେ ଯାଇକି ଗୋଟେ ସର୍ଭେ ଚାଲିଛି ଏବଂ ଲୋକଙ୍କ ସ୍ୱାବ ଆସୁଛି ଏବଂ ଅଧିକ ମାତ୍ରାରେ ପରୀକ୍ଷା ହଉଛି, ସେଇଥିପାଇଁ କି ଏ ସଂଖ୍ୟା ମଧ୍ୟ ଯାଜପୁର ଅଧିକ ସଂଖ୍ୟା ଆସୁଛି। ଏସବୁ ଭିତରେ ଯଦି କୁହାଯିବ ଯେ ସ୍ୱାସ୍ଥ୍ୟ ବିଭାଗର ଯୋଉ ଟିମ୍ ଯାହା ଯାଉଛନ୍ତି ତାଙ୍କ ଉପରେ ପୁରା ନଜର ରଖିଛନ୍ତି ଏବଂ କିଭଳି ଭାବରେ ଏଇ ଯୋଉ ଲୋକମାନେ ଆସୁଛନ୍ତି, କାରଣ ଏମାନେ ସମସ୍ତେ ଯଦି ରହିଛନ୍ତି ଯେ ଯେହେତୁ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି ଏବଂ ଯଦି କୁହାଯିବ ୟା ଭିତରେ ପଶ୍ଚିମବଙ୍ଗ ଫେରନ୍ତାଙ୍କର ସଂଖ୍ୟା ଯଦି କୁହାଯିବ ଯେ ପାଖାପାଖି 70ରୁ ଅଧିକ ରାଜ୍ୟରେ ରହିଛି। ଏବଂ ଯେତେବେଳେ ପ୍ରଥମେ ଆସିଥିଲେ, ଯେତେବେଳେ ପ୍ରଥମ ବିଦେଶ ଫେରନ୍ତାଙ୍କ ପାଇଁ ଗୋଟେ ସରକାରଙ୍କର ଗୋଟେ ଚିନ୍ତା ଥିଲା ଏବଂ ଦ୍ୱିତୀୟରେ ଯୋଉ ନିଜାମୁଦ୍ଦିନ ଫେରନ୍ତା ଏବଂ ବର୍ତ୍ତମାନ ତୃତୀୟରେ ଯୋଉ ପଶ୍ଚିମବଙ୍ଗ ଫେରନ୍ତା ରହୁଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ସରକାର ଅପିଲ କରୁଛନ୍ତି ବାରମ୍ବାର ଯେ ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି ବା ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ତହସିଲଦାର, ବିଡିଓ ଏମାନଙ୍କ ଜଣାନ୍ତୁ ଏବଂ ସେମାନେ।
ତେବେ ମହେଶ, ଯେହେତୁ କୋଲକାତା ଲିଙ୍କ ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ଚିନ୍ତା ପାଲଟିଛି ଏବଂ ଯାଜପୁର କ୍ଷେତ୍ରରେ ସମସ୍ତ ପାଖାପାଖି ପଜିଟିଭ କୋଲକାତା ଲିଙ୍କ ସେମାନଙ୍କର ସାମ୍ନାକୁ ଆସୁଛି, ତାକୁ ଦୃଷ୍ଟି ଆଗରେ ରଖିକିନା ଯାଜପୁରରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେଭଳି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କର କୋଲକାତା କନେକ୍ସନ ରହିଛି ବା କୋଲକାତା ଲିଙ୍କ ରହିଛି, ସେମାନଙ୍କ ଉପରେ କିଭଳି ଭାବରେ ଦୃଷ୍ଟି ରଖିବା ଏବଂ ତାଙ୍କ ଉପରେ ନଜର ରଖିବା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ କହିପାରିବା କି ଆମେ?
ନିଶ୍ଚିତ ଭାବରେ, କାରଣ ଯୋଉମାନେ ବର୍ତ୍ତମାନ ରାଜ୍ୟ ବାହାରୁ ଯୋଉମାନେ ଆସୁଛନ୍ତି ତାଙ୍କୁ କିଭଳି ଜଗିବା ଏବଂ ତାଙ୍କୁ କିଭଳି ନଜର ରଖିବା ତାହା ହିଁ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଏବଂ ଏଥିପାଇଁ ଯଦି କୁହାଯିବ ଯେ ବ୍ୟାପକ, କାରଣ କୁହାଯିବ ଯେ ପୂର୍ବରୁ ସରପଞ୍ଚ ମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି ଏବଂ ଯୋଉ ସ୍ଥାନୀୟ ଯୋଉ ଲୋକପ୍ରତିନିଧି ମାନେ ରହିଛନ୍ତି, ବିଡିଓ ଏବଂ ପ୍ରତ୍ୟେକ ପଞ୍ଚାୟତ ମଧ୍ୟ ଯୋଉ ପଞ୍ଜୀକରଣ ପାଇଁ ଗୋଟେ ନୋଡାଲ ଅଫିସରକୁ ମଧ୍ୟ ନିଯୁକ୍ତି କରାଯାଇଛି। ସେଇ ହିସାବରେ ଯୋଉମାନେ ରାଜ୍ୟ ବାହାରୁ ଫେରୁଛନ୍ତି ତାଙ୍କ ଉପରେ ହିଁ ସରକାର ନଜର ରହିଛି ଏବଂ ସେମାନଙ୍କୁ ହିଁ ପୂର୍ବରୁ ମଧ୍ୟ ପଞ୍ଜୀକରଣ କରିବା ପାଇଁ କୁହାଯାଇଛି ଏବଂ ଲୋକ ମଧ୍ୟ ପଞ୍ଜୀକରଣ କରୁଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ଆଣିବା ପାଇଁ ଯେହେତୁ ଗୋଟେ ବ୍ୟବସ୍ଥା କରାଯାଉଛି ଏବଂ ଲକଡାଉନ ପରେ ସରକାର ଆଣିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରୁଛନ୍ତି ଏବଂ ତା ହିସାବରେ ସମସ୍ତ ପଞ୍ଚାୟତ ଏବଂ ଯୋଉ ରହିଛି ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟର ସବୁ ରେଡି କରିକି ରଖାଯାଇଛି। ତେଣୁ ସରକାର ଯେହେତୁ ଗୋଟେ ବ୍ୟବସ୍ଥା ଭିତରେ ଅଛନ୍ତି ଏବଂ ସେମାନଙ୍କୁ ରାଜ୍ୟ ବାହାରୁ ଆଣିବା, କିନ୍ତୁ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ବାରମ୍ବାର ମଧ୍ୟ ଅପିଲ କରାଯାଉଛି ଯେ ସେମାନେ ପଞ୍ଜୀକରଣ କରନ୍ତୁ ବା ସେମାନେ ଆସିକି ଯୋଉ ତହସିଲଦାର, ବିଡିଓ ଯୋଉମାନେ ଅଛନ୍ତି ତାଙ୍କ ପାଖରେ କ୍ୱାରେଣ୍ଟାଇନ ସେଣ୍ଟର ରୁହନ୍ତୁ। ଏବଂ ବର୍ତ୍ତମାନ ଯେହେତୁ ପଶ୍ଚିମବଙ୍ଗ ଫେରନ୍ତା ନିଶ୍ଚିତ ଗୋଟେ ଅଧିକ ଏ ସଂଖ୍ୟା ଯଦି କୁହାଯିବ ଯେ ପାଖାପାଖି 70 ପାଖାପାଖି ହେଇଗଲେଣି, ପଶ୍ଚିମବଙ୍ଗ 70ରୁ ଅଧିକ ହେଲେଣି ପଶ୍ଚିମବଙ୍ଗ ଫେରନ୍ତା, ତେଣୁ ତାଙ୍କୁ ତାହା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ତାଙ୍କ ଉପରେ ନଜର ରହୁଛି ଯଦିଓ ପ୍ରଶାସନର ବା ସରକାରଙ୍କର, କିନ୍ତୁ ତଥାପି କୋଉଠି ନା କୋଉଠି ଯାଜପୁରରେ ଯେହେତୁ ଗୋଟେ ଆଶ୍ୱସ୍ତିକର ବିଷୟ ରହୁଛି, ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି ସେମାନଙ୍କର ବର୍ତ୍ତମାନ ପଜିଟିଭ ଆସୁଛି, ସ୍ୱାବ ପରୀକ୍ଷା ସେମାନଙ୍କର ଟେଷ୍ଟ କରାଯାଉଛି। ସଂକ୍ରମଣର ଗୋଟେ ଯୋଉ ଆଶଙ୍କା ଥିଲା ବା ଯୋଉ ଟ୍ରାଭେଲ ହିଷ୍ଟ୍ରି ବାବଦରେ ତାକୁ ନେଇକି ଟିକେ ଆଶ୍ୱସ୍ତିକର ବିଷୟ ରହୁଛି, କିନ୍ତୁ ତଥାପି ଯାଜପୁରରେ ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ବଢିବାକୁ ଲାଗୁଛି ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଆହୁରି କଡ଼ାକଡ଼ିର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ଯାଜପୁରରେ। ବହୁତ ବହୁତ ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଆମକୁ। ତେବେ ଏନେଇକି ଅଧିକ ଆଲୋଚନା ମଧ୍ୟ କରିବା, ଆମ ସହିତ ବର୍ତ୍ତମାନ ଫୋନ ଲାଇନ ଯୋଡ଼ି ହୋଇଛନ୍ତି ଡାକ୍ତର ସନ୍ତୋଷ ମିଶ୍ର, ଭେଷଜ ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଓଡିଶାର ଯୋଉ ସ୍ଥିତି ବର୍ତ୍ତମାନ କରୋନାକୁ ନେଇକି ରହିଛି ଏବଂ ବିଶେଷ କରି ଯାଜପୁର କ୍ଷେତ୍ରରେ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଆପଣଙ୍କ ହିସାବରେ କେମିତି ରହିଛି ଏ ସ୍ଥିତି କରୋନାର ଏବଂ କଣ ବର୍ତ୍ତମାନ ସ୍ଥିତିରେ କରିବାର ଆବଶ୍ୟକତା ରହିଛି?
ମୁଁ ତ କହିବି ବର୍ତ୍ତମାନ ଓଡ଼ିଶାର ଦୁଃଖ ହେଉଛି ପଶ୍ଚିମବଙ୍ଗ।
ଆଜ୍ଞା,
ଆମକୁ ଆହୁରି କଠୋର ହବାକୁ ପଡିବ, କାରଣ ଆମର ଗଣିତ କୋଉଠି ନା କୋଉଠି ଅଡୁଆ ହେଇ ପଡିଛି। ଯୋଉ ନୀତି ନିୟମ ଆମେ ଅବଲମ୍ବନ କଲେ ଭୁବନେଶ୍ୱର ପାଇଁ, ଯୋଉ ହିସାବରେ ଭୁବନେଶ୍ୱର ବର୍ତ୍ତମାନ ରେଡ୍ ଜୋନରୁ ଅରେଞ୍ଜ ଜୋନକୁ ଆସିଛି, ଆମକୁ ସେଇ ସବୁ ପଦକ୍ଷେପ ଗ୍ରହଣ କରିବାକୁ ପଡିବ, ଆହୁରି କଠୋର ହେବାକୁ ପଡିବ, କଣ୍ଟେନମେଣ୍ଟ ଜୋନକୁ ଘୋଷଣା କରିବାକୁ ପଡିବ। ଏବଂ ମୁଁ ଭାବୁଛି କୋଉଠି ଗଳା ବାଟ ଦେଇକିରି ପଶ୍ଚିମବଙ୍ଗରୁ ଆହୁରି କିଛି ଲୋକ ଚାଲି ଆସିଛନ୍ତି।
ଆଗାମୀ ଦିନରେ ସେମାନଙ୍କୁ ଖୋଜି ବାହାର କରିବାକୁ ପଡ଼ିବ ଏବଂ ସେମାନଙ୍କର ପରୀକ୍ଷା କରି ଚିହ୍ନଟ କରିବାକୁ ପଡ଼ିବ। ଏ ଆଗାମୀ ଦିନରେ ଏ ଆମ ପାଇଁ ଆଉ ଏକ ସମସ୍ୟା ସୃଷ୍ଟି କରିବ ଏବଂ ଏହା ଭୁବନେଶ୍ୱର ଠାରୁ ଆହୁରି ସାଂଘାତିକ ସମସ୍ୟା ଆମ ପାଇଁ ହେବ, ଏଇଟା ମୁଁ ଭାବୁଛି।
ଆଜ୍ଞା।
ଏବଂ ବର୍ତ୍ତମାନ ସରକାରଙ୍କୁ ମୋର ଅନୁରୋଧ, ଏଇଟାକୁ ଅତି ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର ଏ ସମଗ୍ର ଜୋନକୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଗ୍ରହଣ କରି ଆକୁ ପଦକ୍ଷେପ ନିଅନ୍ତୁ, ଯେମିତି ଏ ଜାଗା ଭୁବନେଶ୍ୱର ଭଳି ପୁଣି ଅରେଞ୍ଜ ଜୋନକୁ ଚାଲି ଆସିବ।
ତେବେ ଶ୍ରୀଯୁକ୍ତ ମିଶ୍ର, ଯେତିକି ପଜିଟିଭ ଯାଜପୁରରୁ ଆସିଛନ୍ତି, ଯଦିଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତେ ଥିଲେ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ ଯଦିଓ କୋଲକାତା ଲିଙ୍କ ସାମ୍ନାକୁ ଆସୁଛି, କିନ୍ତୁ ଗୋଟେ ଆଶ୍ୱସ୍ତିକର ବିଷୟ ହେଉଛି କି ସେମାନେ ଯେହେତୁ କ୍ୱାରେଣ୍ଟାଇନ୍ରେ ଥିଲେ ତ ସଂକ୍ରମଣର ଆଶା ବା ସଂକ୍ରମଣର ଆଶଙ୍କା କମ୍ ରହୁଛି ଏ କ୍ଷେତ୍ରରେ। ତାକୁ ଦୃଷ୍ଟି ଆଗରେ ରଖିକି ବାକି ଯୋଉ ଆପଣ କହିଲେ କି ପ୍ରଶାସନିକ ତତ୍ପରତା ଅଲଗା ଯୋଉ ଅଞ୍ଚଳରେ ଦେଖେଇବାର ଆବଶ୍ୟକତା ରହିଛି, ଲୋକମାନଙ୍କର ବି ଗୋଟେ ସଚେତନତା ବା ଲୋକମାନଙ୍କର ବି ଗୋଟେ କର୍ତ୍ତବ୍ୟ ବର୍ତ୍ତମାନ ସେଥିରେ ରହୁଛି ନା ନାହିଁ ପ୍ରଶାସନ ସହିତ ବା ସରକାରଙ୍କ ସହିତ ସହଯୋଗର ହାତ ବଢ଼ାଇବା କ୍ଷେତ୍ରରେ?
ନିଶ୍ଚିତ ଭାବରେ ଲୋକମାନଙ୍କର ନିହାତି ନିହାତି ଏଥିରେ ଆଗକୁ ଚାଲି ଆସିବାକୁ ପଡ଼ିବ। ଗାଁର ଯୋଉ ସରପଞ୍ଚ ଅଛନ୍ତି, ଗାଁର ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଲୋକଲୋଚନକୁ ଆଣିବା ଉଚିତ। ସରକାର ତ ସବୁ କିଛି କରିପାରିବେନି। ସରକାର କଣ କରିବେ? ଯଦି ମୁଁ କହିଥିଲି ଶୋଇ ରହିଥିବ ଯିଏ ତାକୁ ଜଗାଇବ କିଏ? ଚାହିଁକି ଯିଏ ରହିଥିବ, ଯିଏ ଜାଣିକି ରହିଥିବ ତାକୁ କିଏ ଜଗେଇବ? ଲୋକମାନେ ଏଥିରେ ସତର୍କ ହେବାକୁ ପଡିବ, ସଚେତନତା ସୃଷ୍ଟି କରିବାକୁ ପଡିବ ଏବଂ ଯୋଉମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି, ଯୋଉମାନେ ଲୁଚିକିରି ଅଛନ୍ତି, ସେମାନେ ମଧ୍ୟ ଆଗକୁ ଚାଲି ଆସିବା କଥା ଏବଂ ସେମାନେ କ୍ୱାରେଣ୍ଟାଇନରେ ରହିବା ଉଚିତ। ଏବଂ ଏଇ କ୍ୱାରେଣ୍ଟାଇନ ମୋ ମତରେ ହୋମ କ୍ୱାରେଣ୍ଟାଇନ, ସେ ସବୁ କଣ୍ଟେନମେଣ୍ଟ ଜୋନରେ ହୋମ କ୍ୱାରେଣ୍ଟାଇନ ନ କରି ସେମାନଙ୍କୁ ଅଫିସିଆଲ କ୍ୱାରେଣ୍ଟାଇନରେ ରଖିବା ଉଚିତ। କାରଣ ମୁଁ ଭାବୁଛି କୋଉଠି ନା କୋଉଠି କିଛି ରହିଯାଉଛି ଅସୁବିଧା, ଯାହାଦ୍ୱାରା କି ଏଇ ଜିନିଷଟା ଆଗକୁ ବଢୁଛି। ଏବଂ ଭୁବନେଶ୍ୱର, ଆମେ ଦିନେ ଭାବୁଥିଲେ ବୋଧେ ଭୁବନେଶ୍ୱର ହିଁ ଏକମାତ୍ର ଓଡିଶାର ଜାଗା ଯୋଉ ଜାଗାରେ ଏତେ କେସ୍ ହେଇଯାଇଛି। ବର୍ତ୍ତମାନ ଭୁବନେଶ୍ୱରକୁ ଯାଜପୁର ଟପିଗଲାଣି ଓ ଆଉ କିଛି ଦିନ ପରେ ମୁଁ ଭାବୁଛି ଆମେ ଭୁବନେଶ୍ୱର କଥା ଭୁଲିଯିବା, କିନ୍ତୁ ଯାଜପୁର ଆମ ପାଖରେ ଏକ ବିରାଟ ସମସ୍ୟା ହେଇକି ଛିଡା ହେଇଛି ଏବଂ ଆକୁ ଆମକୁ ବହୁତ ସତର୍କତା ସହିତ ଆକୁ ସମାଧାନ କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଭେଷଜ ବିଶେଷଜ୍ଞ ଡାକ୍ତର ସନ୍ତୋଷ ମିଶ୍ର ଥିଲେ, ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ କ'ଣ ବର୍ତ୍ତମାନ ସ୍ଥିତିରେ ଲୋକମାନଙ୍କୁ କରିବାର ଆବଶ୍ୟକତା ରହିଛି। ଯଦିଓ ଅନେକ କ୍ଷେତ୍ରରେ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ଅନେକ କଟକଣା କରାଯାଉଛି, ନୂଆ ନିୟମ ଅଣାଯାଉଛି, କିନ୍ତୁ ଲୋକମାନଙ୍କର ସହଯୋଗ ବି ସେତିକି ଗୁରୁତ୍ୱପୂର୍ଣ୍ଣ ରହିଛି। ଲୋକମାନେ ମଧ୍ୟ ସରକାରଙ୍କ ସହିତ ବା ପ୍ରଶାସନ ସହିତ ସହଯୋଗ କରିବାର ବି ଆବଶ୍ୟକତା ରହିଛି କରୋନାକୁ ପ୍ରତିହତ କରିବା ପାଇଁ।